କୁରୁକ୍ଷେତ୍ର ଯୁଦ୍ଧ ସରିଯାଇଥାଏ। 18 ଦିନର ଭୟଙ୍କର ସଂଘର୍ଷ ପରେ ଶାନ୍ତି ଫେରିଥିଲା, କିନ୍ତୁ ସାଙ୍ଗରେ ଆଣିଥିଲା ଗଭୀର ଦୁଃଖ। ରାଜା ଧୃତରାଷ୍ଟ୍ରଙ୍କ ଆଖିରୁ ଲୁହ ଝରୁଥିଲା। 100 ପୁଅଙ୍କୁ ହରାଇ ସେ ଅନ୍ଧକାରରେ ବୁଡ଼ିଯାଇଥିଲେ। ଶାନ୍ତି ପାଇଁ ବିଜୟୀ ପାଣ୍ଡବମାନେ ଆସିଲେ, କିନ୍ତୁ ଧୃତରାଷ୍ଟ୍ରଙ୍କ ହୃଦୟରେ ଦୁଃଖ ବଦଳରେ କ୍ରୋଧର ନିଆଁ ଜଳୁଥିଲା। ସେ କେବଳ ଭୀମଙ୍କୁ ଦେଖିବାକୁ ଚାହୁଁଥିଲେ, ଯିଏ ତାଙ୍କ ପ୍ରିୟ ପୁଅ ଦୁର୍ଯ୍ୟୋଧନ ସମେତ ସମସ୍ତଙ୍କ କୌରବଙ୍କୁ ହତ୍ୟା କରିଥିଲେ। ଏହି ସମୟରେ ବୁଦ୍ଧିମାନ ଶ୍ରୀକୃଷ୍ଣ ସେଠାରେ ଉପସ୍ଥିତ ଥିଲେ। ସେ ଜାଣିଥିଲେ ଯେ ଧୃତରାଷ୍ଟ୍ର କେବଳ ଦୁଃଖ ପ୍ରକାଶ କରିବାକୁ ଚାହୁଁନାହାନ୍ତି, ସେ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି। ତାଙ୍କ ଭୀଷଣ କ୍ରୋଧରେ ଭୀମଙ୍କ ଜୀବନ ବିପଦରେ ଥିଲା। ଶ୍ରୀକୃଷ୍ଣ ତୁରନ୍ତ ଏକ ଉପାୟ ଚିନ୍ତା କଲେ। ଯୁଦ୍ଧ ପାଇଁ ତିଆରି ହୋଇଥିବା ଲୁହାର ଏକ ବିରାଟକାୟ ପ୍ରତିମୂର୍ତ୍ତି ତାଙ୍କ ମନକୁ ଆସିଲା। ଏହା ଥିଲା ଠିକ୍ ଭୀମଙ୍କ ଭଳି ଦିଶୁଥିବା ଲୌହ ଭୀମ। ରାଜା ଧୃତରାଷ୍ଟ୍ର ପାଣ୍ଡବମାନଙ୍କୁ ପାଖକୁ ଡାକିଲେ। ସେ ସର୍ବପ୍ରଥମେ ଧର୍ମପରାୟଣ ଯୁଧିଷ୍ଠିରଙ୍କୁ ସ୍ନେହରେ ଆଲିଙ୍ଗନ କଲେ। ଏହାପରେ କାନ୍ଦି କାନ୍ଦି ଭୀମଙ୍କ ନାମ ଧରି ଡାକିଲେ। ଧୃତରାଷ୍ଟ୍ର କହିଲେ, ହେ ଭୀମ, ମୋ ନିକଟକୁ ଆସ। ଯୁଦ୍ଧର କଷ୍ଟ ପରେ ମୁଁ ତୁମକୁ ଆଲିଙ୍ଗନ କରିବାକୁ ଚାହୁଁଛି। ଶ୍ରୀକୃଷ୍ଣ ତୁରନ୍ତ ଭୀମଙ୍କୁ ପଛକୁ ଠେଲି ଦେଇ ଲୌହ ଭୀମକୁ ଧୃତରାଷ୍ଟ୍ରଙ୍କ ଆଗକୁ ଆଣିଲେ। ଧୃତରାଷ୍ଟ୍ର ଆଲିଙ୍ଗନ କଲେ। ଏହା ପ୍ରେମର ଆଲିଙ୍ଗନ ନଥିଲା, ଏହା ଥିଲା 100 ପୁଅଙ୍କୁ ହରାଇଥିବା ପିତାର କ୍ରୋଧର ବିସ୍ଫୋରଣ। ସେ ତାଙ୍କର ସମସ୍ତ ଶକ୍ତି ଲଗାଇ ଲୁହାର ପ୍ରତିମୂର୍ତ୍ତିକୁ ଦାବିଦେଲେ। ଝଣ ଝଣ ହୋଇ ଲୁହା ଭାଙ୍ଗିଗଲା। ଭଙ୍ଗା ଲୁହାର ଶବ୍ଦ ଶୁଣି ଧୃତରାଷ୍ଟ୍ର ଭାବିଲେ, ମୁଁ ଭୀମକୁ ମାରିଦେଲି। ତୁରନ୍ତ ତାଙ୍କର କ୍ରୋଧ ଥମିଗଲା ଏବଂ ଦୁଃଖରେ ସେ ବିଳାପ କଲେ, ଆରେ, ମୁଁ ଏହା କ'ଣ କଲି? ମୁଁ ପାଣ୍ଡବମାନଙ୍କ ମଧ୍ୟରୁ ଆଉ ଗୋଟିଏ ପୁଅକୁ ହତ୍ୟା କଲି। ଶ୍ରୀକୃଷ୍ଣ ଧୀର ସ୍ୱରରେ କହିଲେ, ହେ ମହାରାଜ, ଶାନ୍ତ ହୁଅନ୍ତୁ। ଆପଣ ଭୀମଙ୍କୁ ମାରିନାହାନ୍ତି। ଆପଣଙ୍କ କ୍ରୋଧ ଏହି ଲୌହ ଭୀମ ଉପରେ ଶାନ୍ତ ହୋଇଯାଇଛି। ଆପଣଙ୍କୁ ବଞ୍ଚାଇବା ପାଇଁ ମୁଁ ଲୁହାର ପ୍ରତିମୂର୍ତ୍ତିଟି ଆଗକୁ ଆଣିଥିଲି। ଧୃତରାଷ୍ଟ୍ରଙ୍କ ହୃଦୟରୁ ବିଷ ଓ କ୍ରୋଧ ବାହାରି ଯାଇଥିଲା। ସେ ଶ୍ରୀକୃଷ୍ଣଙ୍କ ବୁଦ୍ଧିକୁ ପ୍ରଶଂସା କଲେ ଏବଂ ଶେଷରେ ସେ ଅସଲି ଭୀମଙ୍କୁ ଆଲିଙ୍ଗନ କଲେ। ଯୁଦ୍ଧର ଦୁଃଖ ସତ୍ତ୍ୱେ କ୍ଷମା ଏବଂ ପ୍ରେମର ସମ୍ପର୍କ ସେଦିନ ପୁଣି ଥରେ ଯୋଡ଼ି ହୋଇଗଲା।